ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସାରା ଜୀବନ ସୁସ୍ଥ କେମିତି ରହିବା, ସେଥିପାଇଁ ଏହି ଭିଡ଼ିଓରେ ଆମେ 40ଟି ଘରୋଇ ହେଲ୍ଥ ଟିପ୍ସ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଚାମଚ ଲେମ୍ବୁ ରସ ମିଶାଇକି ପିଇବା ଦ୍ୱାରା ଖାଦ୍ୟ ସବୁ ବହୁତ ବଢ଼ିଆ ସେ ହଜମ ହୋଇଯାଇଥାଏ। 2 ନମ୍ବର ଟିପ୍ସ, ପଇଡ଼ ପାଣି ପିଇଲେ ବହୁତ ଭଲ। ଏହାକୁ ଆପଣ ପିଅନ୍ତୁ ଏବଂ ଆପଣଙ୍କ ଛୁଆକୁ ମଧ୍ୟ ପିଇବାକୁ ଦିଅନ୍ତୁ। ଶରୀର ପାଇଁ ବହୁତ ହି ଲାଭଦାୟକ, ଖାସ କରି ଖରା ଦିନେ। 3 ନମ୍ବର, ଖାଇବା ପରେ ପରିସ୍ରା କରିବା ଦ୍ୱାରା କିଡ଼ନୀ ରୋଗ ହୁଏ ନାହିଁ ଏବଂ ପାରାଲିସିସ୍ ବା ପକ୍ଷାଘାତ ରୋଗ ହୁଏ ନାହିଁ ଏବଂ ଏହି ରୋଗ ହେବାର ସମ୍ଭାବନା ବହୁତ କମ୍ ରୁହେ। 4 ନମ୍ବର, ଅଧିକ ତେଲ ଓ ମସଲାଯୁକ୍ତ ଖାଦ୍ୟ ଭୋଜନ କରିଲେ ଗୋଟିଏ ଘଣ୍ଟା ପରେ ଯାଇକି ପାଣି ପିଅନ୍ତୁ। ଏହାଦ୍ୱାରା ପରିସ୍ରା ଦ୍ୱାର ଦେଇ ସବୁ ଟକ୍ସିନ୍, ମାନେ ଯାହା ବି ବିଷାକ୍ତ ପଦାର୍ଥ ଆମ ଶରୀରରେ ଥିବ, ସେସବୁ ବାହାରିଯିବ। 5 ନମ୍ବର ଟିପ୍ସ, ଗାଜର ରସ ଲଗାତାର 3 ମାସ ପିଇବା ଦ୍ୱାରା କୌଣସି ପ୍ରକାରର କର୍କଟ ରୋଗ ହୁଏ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ କେଉଁ ଜିଲ୍ଲାର? ଆପଣମାନଙ୍କ ନିଜ ଜିଲ୍ଲାର ନାଁଟା ଭିଡ଼ିଓର କମେଣ୍ଟରେ ପ୍ରାଉଡ଼ଲି ଲେଖନ୍ତୁ। ଠିକ୍ ଅଛି। 6 ନମ୍ବର, ତଣ୍ଟି କାଟିଲେ କିମ୍ବା ଗଳା ଗତଗତ ହେଲେ ଆପଣମାନେ କ'ଣ କରିବେ? ଗୋଟେ ଭଲ ଉପଚାର କହୁଛି। ମହୁ ନେବେ, ଗୋଟେ କପ୍ ଉଷୁମ ପାଣିରେ ଗୋଟେ ଚାମଚ ମହୁ ମିଶାଇକି ପିଇବେ, ଯାହାଫଳରେ ତଣ୍ଟି ଗତଗତ ହେବା ଭଲ ହେଇଯିବ। 7 ନମ୍ବର, ଆପଣଙ୍କ ଶିଶୁଙ୍କ ଯଦି ଶରୀରରେ କୁଣ୍ଡେଇ ହେଉଛି, ତେବେ ଆପଣ ଶିଶୁର ସ୍ନାନ ପାଣିରେ ଓଟ୍ସ ମିଶାଇ ପାରିବେ ବା ଆପଣମାନେ ନିମ୍ବ ପତ୍ର ପାଣିରେ ମିଶାଇକି ଫୁଟେଇ ଦେବେ। ତାପରେ ଏହାକୁ ଥଣ୍ଡା ହେଲା ପରେ ପିଲାଙ୍କ ଗାଧୁଆ ପାଣିରେ ମିଶାଇକି ଗାଧେଇ ଦେବେ। ଦେଖିବେ, କୁଣ୍ଡିଆ ଯାହା ବି କିଛି ହେଉଥିବ, ସବୁ ପ୍ରକାର ସ୍କିନ୍ ଆଲର୍ଜି ଯାହା ଥିବ ସବୁ ଦୂର ହେଇଯିବ। 8 ନମ୍ବର, ଅଧିକ ଲୁଣ ଓ ଚିନି ସେବନ କରିବା ଖରାପ ଅଟେ, କାରଣ ଏହା ବିଷ ସହିତ ସଦୃଶ ସମାନ ହୋଇଥାଏ। ତେଣୁକରି ଯେତେ ପାରୁଛନ୍ତି କମ୍ ୟୁଜ୍ କରନ୍ତୁ। 9 ନମ୍ବର, ପରିସ୍ରା ବାରମ୍ବାର ହେଉଥିଲେ ସେଓର ଚୋପାକୁ ଚୋବେଇଲେ ତାହା ଦୂର ହୋଇଥାଏ। 10 ନମ୍ବର, ଦହି ସହିତ ଗୁଡ଼ କିମ୍ବା ଚିନି ମିଶାଇକି ଖାଇଲେ ପେଟ ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। 11 ନମ୍ବର ଟିପ୍ସ, ଅଣ୍ଡା ଖାଇବା ଦ୍ୱାରା ସାରାଦିନ ପେଟ ଭରି ରହିବ, ତା ସହିତ ଭୋକ କମ୍ ଲାଗିଥାଏ, ଯାହାଦ୍ୱାରା ଓଜନ ମଧ୍ୟ କମିଥାଏ। ଏବେ ଆସନ୍ତୁ ଜାଣିବା 12 ନମ୍ବର ଟିପ୍ସ। ଫଳ ଓ କ୍ଷୀର ମିଶ୍ରିତ ଆହାର ନେବା ଉଚିତ ନୁହେଁ, କାରଣ ଏହି ଦୁହିଁଙ୍କର ପାଚନ କ୍ଷମତା ଭିନ୍ନ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ହି ଖୁସି ଲାଗେ ଆପଣମାନଙ୍କର ଲାଇକ୍ ଏବଂ କମେଣ୍ଟ ଦେଖିଲେ। 13 ନମ୍ବର, କିଛି ବ୍ୟକ୍ତିଙ୍କର ଶର୍କରା ସ୍ତର ରକ୍ତରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଏହି ସମସ୍ୟାର ସମ୍ମୁଖୀନ ହେଉଥିବା ବ୍ୟକ୍ତି ମଧ୍ୟ ଆଖୁ ରସ ପିଇବା ଉଚିତ ନୁହେଁ, ଧ୍ୟାନ ଦେବେ ଏହି କଥାକୁ। 14 ନମ୍ବର, ସ୍ନାନ କରିବା ପୂର୍ବରୁ ଏବଂ ପରେ ପରିସ୍ରା ତ୍ୟାଗ ପାଇଁ ଅଧ ଘଣ୍ଟାର ଅନ୍ତର ରହିବା ଆବଶ୍ୟକ। ଠିକ୍ ଅଛି। 15 ନମ୍ବର ଟିପ୍ସ, ଦହି ଓ ମହୁକୁ ମୁହଁରେ ଲଗାଇଲେ ମୁହଁ ଚମକିବା ସହିତ ଚେହେରାରେ ଯାହା ବି କୁଞ୍ଚନ ଥାଏ ସେସବୁ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, କେମିତି ଲଗାଇବେ? ଦହି ନେବେ, ମହୁ ନେବେ ଏବଂ ତା ଦେହରେ ଟିକେ ହଳଦୀ, ଟିକେ ବେସନ ପକାଇକି ଯଦି ଗୋଟେ ଫେସ୍ ପ୍ୟାକ୍ କରିକି ଲଗାଇବେ, ତ ଆପଣମାନେ ସପ୍ତାହକୁ ଥରେ ଲଗାଇବେ, ନହେଲେ ଅତି ବେଶୀରେ ଦୁଇଥର ୟୁଜ୍ କରିବେ। 16 ନମ୍ବର, ସିଝା ଅଣ୍ଡାରେ protein, calcium, omega 3 fatty acid, vitamins ଏବଂ ପ୍ରଚୁର ପରିମାଣରେ ଥାଏ। ତେଣୁକରି ଆପଣମାନେ ସିଝା ଅଣ୍ଡା ନିହାତି ଭାବରେ ଖାଆନ୍ତୁ। ଦୁଇଟା ଲେଖାଏଁ ଖାଇଲେ ବହୁତ ହି ସଫିସିଏଣ୍ଟ ହେବ ଆପଣଙ୍କ ବଡ଼ି ପାଇଁ। 17 ନମ୍ବର ଟିପ୍ସ, ପରିସ୍ରା କରିବା ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା କିଡ଼ନୀ ଷ୍ଟୋନ୍ ହେବାର ଆଶଙ୍କା ଅଧିକ ଥାଏ। ତେଣୁ ପରିସ୍ରା କରିବାର ଅଧଘଣ୍ଟା ପରେ ହିଁ ପାଣି ପିଅନ୍ତୁ। 18 ନମ୍ବର, ପ୍ରତିଦିନ 30 ମିନିଟ୍ ଚାଲିବା ଜରୁରୀ ଅଟେ। ଗୋଟେ ମିନିଟ୍ରେ 30ରୁ 40 ପାଦ ଚାଲିବା ଦ୍ୱାରା ମୋଟାପଣ ଆସେ ନାହିଁ। 19 ନମ୍ବର, ହଳଦୀ ଓ କ୍ଷୀର ମିଶ୍ରିତ କରି ପିଇବା ଦ୍ୱାରା ଥଣ୍ଡା ରୋଗ ଦୂର ହୋଇଥାଏ ଓ ଦେହ ଦରଜ କମ୍ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କ ନିଜ ଜିଲ୍ଲାର ନାଁଟା ପ୍ଲିଜ୍ ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ଏ ଭିଡ଼ିଓଟି ଯାଇକି କେଉଁ ଜିଲ୍ଲାରେ ପହଞ୍ଚିଛି। 20 ନମ୍ବର, ସମାନ ପରିମାଣରେ ଜୁଆଣି ଏବଂ ଖାଇବା ସୋଡ଼ା ପାଣିରେ ମିଶାଇକି ପିଇବା ଦ୍ୱାରା ପେଟର ଗ୍ୟାସ୍ ଯନ୍ତ୍ରଣା ଏବଂ ପେଟ ଫୁଲାରୁ ତୁରନ୍ତ ଆରାମ ମିଳିଥାଏ। 21 ନମ୍ବର, ଯଦି ଆପଣ କୋଷ୍ଠକାଠିନ୍ୟରୁ ଓ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ମାନେ ଯଦି ଆପଣମାନଙ୍କର ଝାଡ଼ା କ୍ଲିଅର୍ ହେଉନି, ଗ୍ୟାସ୍ ସମସ୍ୟା ମଧ୍ୟ ଅଛି, ତେବେ ଆପଣମାନେ ମନେ ରଖିବେ ମଇଦା ତିଆରି ହେଇଥିବା ଜିନିଷ ବର୍ଜନ କରନ୍ତୁ, ଖାଆନ୍ତୁନି, ନହେଲେ ଆପଣମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହିବ। 22 ନମ୍ବର, ଜଳଖିଆରେ ଉଚିତ ଖାଦ୍ୟ ସବୁ ମାନେ ଆଡ଼୍ କରନ୍ତୁ, ଯେମିତିକି ପୁଷ୍ଟିକର ଖାଦ୍ୟ, ଯେମିତିକି ଭିଟାମିନ୍ସ, ମିନେରାଲ୍ସ ଥିବ, ଯେମିତି ଫଳ ଜୁସ୍ ପିଇପାରିବେ, ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ଯେମିତି ଗହମ, ମାଣ୍ଡିଆ, ଅଟା ରୁଟି, ବେସନ ଚିଲା, ଉପମା, ସୁଜି, ସିମେଇ ଇତ୍ୟାଦି ଖାଆନ୍ତୁ, ଓଟ୍ସ। ଠିକ୍ ଅଛି। 23 ନମ୍ବର, କମ୍ ଚିନି ବ୍ୟବହାର କରନ୍ତୁ। ବୃଦ୍ଧାବସ୍ଥାରେ ହାଡ଼ ବା ଅସ୍ଥିଜନିତ ରୋଗଠାରୁ ଆପଣମାନେ ଦୂରରେ ରହିବେ। 24 ନମ୍ବର, ସପ୍ତାହକୁ ଥରେ ବା ଦୁଇଥର କଲରା ଓ ମେଥି ସେବନ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ। 25 ନମ୍ବର ଟିପ୍ସ, ହେକୁଟି ଆସିବା ସମୟରେ ଚିନି ଗୋଟେ ଚାମଚ ଖାଇ ନିଅନ୍ତୁ, ଦେଖିବେ ଆପଣଙ୍କର ହେକୁଟି ଆସିବା ତୁରନ୍ତ ବନ୍ଦ ହେଇଯିବ। ପେଟର ଗ୍ୟାସ୍କୁ ଦୂର କରିବା ପାଇଁ ହେଲେ ପୁଦିନା ପାଉଡ଼ର, ଗୋଲମରିଚ ଓ ଲେମ୍ବୁ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଶୀଘ୍ର ଆରାମ ମିଳିବ। ଏବେ ଆସନ୍ତୁ ଜାଣିବା 27 ନମ୍ବର, ହାତ, ଗୋଡ଼ ଓ ମୁହଁରେ ବାଦାମ ତେଲ ନିୟମିତ ମାଲିସ କରନ୍ତୁ। ଏହାଦ୍ୱାରା ଥଣ୍ଡା ଦିନରେ ଶୁଖିଲାପଣ ଦୂର ହୋଇଥାଏ, ଶରୀର ଏବଂ ମୁହଁ ସଫ୍ଟ ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଏହି ଭିଡ଼ିଓର କମେଣ୍ଟରେ ଥରୁଟିଏ ଜୟ ଜଗନ୍ନାଥ ଅବଶ୍ୟ କୁହନ୍ତୁ। 28 ନମ୍ବର, ଯଦି ଆପଣଙ୍କର ସବୁବେଳେ ଓଠ ଫାଟୁଛି, ତେବେ ଆପଣ ଓଠରେ କଞ୍ଚା କ୍ଷୀର ଲଗାନ୍ତୁ, ଦେଖିବେ ଏହାଦ୍ୱାରା ଧୀରେ ଧୀରେ ଓଠ ଫାଟିବା ସମସ୍ୟା ଦୂର ହୋଇଯାଇଥାଏ। ଠିକ୍ ଅଛି। 19 ନମ୍ବର, 19 ନମ୍ବର ରହିଲା, କମ୍ ଆଲୋକରେ ପାଠ ପଢ଼ିବା ଦ୍ୱାରା ଆଖିର ଜ୍ୟୋତି ମାନେ ଆଖିର ରଶ୍ମି ଆସ୍ତେ ଆସ୍ତେ କମ୍ ହେବାକୁ ଲାଗିଥାଏ। ତେଣୁକରି ଆପଣମାନେ ଧ୍ୟାନ ରଖିବେ, ଯେତେବେଳେ ପାଠ ପଢ଼ୁଛନ୍ତି, କିଛି ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ଉଜ୍ଜଳ ଆଲୋକରେ ବସି ପାଠ ପଢ଼ିବା ଉଚିତ, ଖାସ୍ କରି ସୂର୍ଯ୍ୟଙ୍କ କିରଣରେ। ଆଉ ରାତିରେ ତ ଆପଣମାନେ ସୂର୍ଯ୍ୟକିରଣ ପାଇବେନି, ତେଣୁକରି ଆପଣମାନଙ୍କୁ ଉଜ୍ଜଳ ଥିବା ଗୋଟେ ବଲ୍ବ ଲଗେଇକି ପାଠ ପଢ଼ିବାକୁ ହେବ, ଯାହାଫଳରେ ଆପଣମାନଙ୍କର ଆଉ ଆଖିର ଜ୍ୟୋତି କମ୍ ହେବନି। 30 ନମ୍ବର, ଶୁଖିଲା ନଡ଼ିଆ ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ମାନେ ସେଥିପାଇଁ ଆପଣମାନେ ସପ୍ତାହକୁ ଥରେ ନିହାତି ଭାବରେ ଶୁଖିଲା ନଡ଼ିଆ ସେବନ କରନ୍ତୁ। ଠିକ୍ ଅଛି, ସମସ୍ତେ ବୁଝିପାରିଲେ ନା? ତଥାପି ଯେଉଁମାନଙ୍କର ଏଇ ଟିପ୍ସ ନେଇକରି କିଛି ବି ଡାଉଟ୍ସ ରହୁଛି, ତୁମେମାନେ ମୋତେ କମେଣ୍ଟରେ ପଚାରିପାରିବ। ତୁମମାନଙ୍କର ସମସ୍ତ ପ୍ରକାରର ପ୍ରୋବ୍ଲେମ୍ ମୋତେ ବେଝିଝକ ପଚାରିପାରିବ। ଠିକ୍ ଅଛି। 31 ନମ୍ବର, ପ୍ରତ୍ୟେକ ଦିନ ଫାଷ୍ଟଫୁଡ଼୍ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ଖାଇବା ଦ୍ୱାରା ଶରୀର ଶୀଘ୍ର ବୃଦ୍ଧ ନଜର ଆସିଥାଏ। ଏହା ବି ଶରୀର ପାଇଁ ବହୁତ କ୍ଷତିକାରକ ମଧ୍ୟ ହୋଇଥାଏ। 32 ନମ୍ବର, ଯଦି ନିୟମିତ ଖାଲି ପେଟରେ ଲେମ୍ବୁ ପାଣି ପିଇବେ, ତେବେ ଏହା ଧୀରେ ଧୀରେ ପେଟର ଚର୍ବି କମେଇବାକୁ ଲାଗିଥାଏ। ତେଣୁକରି ଯେଉଁମାନେ ପେଟ କମ୍ କରିବାକୁ ଚାହୁଁଛନ୍ତି, ମାନେ ପତଳା ହେବା ପାଇଁ ଚାହୁଁଛନ୍ତି, ସକାଳେ ଖାଲି ପେଟରେ ଟିକେ ନଖ ଉଷୁମ ପାଣି ନେବେ, ସେଥିରେ ଫାଳେ ଲେମ୍ବୁ ଚିପୁଡ଼ିକିରି ପିଇବେ, ଦେଖିବେ ଆପଣମାନଙ୍କର ବେଲି ଫ୍ୟାଟ୍ ବହୁତ ଜଲ୍ଦି କମ୍ ହୋଇଯିବ। 33 ନମ୍ବର, ପାଦ ଯଦି ମକଚି ହୋଇଯାଇଥାଏ, ତେବେ ଆପଣ ପାଦରେ ବରଫ ଘଷିବା ଦ୍ୱାରା ଆରାମ ମିଳିଥାଏ। ଆଶା କରୁଛି ଆଜିର ଏହି ହେଲ୍ଥ ଟିପ୍ସ ଗୁଡ଼ିକ ଆପଣମାନଙ୍କ ବିପଦ ସମୟରେ ନିହାତି କାମରେ ଆସିବ। ଭିଡ଼ିଓର କମେଣ୍ଟରେ ଥରେ ଜୟ ଜଗନ୍ନାଥ କୁହନ୍ତୁ। ପରିବାର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏହିଭଳି ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଥରୁଟିଏ ଖାଲି ଜୟ ଜଗନ୍ନାଥ କହିଦିଅନ୍ତୁ। ଜୟ ଜଗନ୍ନାଥ।